ଆଜିଠୁ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସମ୍ଭାବନା ରହିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏହି ସଂକେତ ଦେଇଛନ୍ତି। ଏ ସମ୍ପର୍କରେ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି। ତେବେ କାମ ବେଳେ ସାମାଜିକ ଦୂରତା ବଜାୟ ରହିବ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ସୂଚନା ଦେଇଛନ୍ତି। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରେ 9 ଦିନ ବିଳମ୍ବ ହୋଇଥିବାରୁ ଅଧିକ ସମୟ କାମ କରି କିପରି କାର୍ଯ୍ୟ ଠିକ୍ ସମୟରେ ସରିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ରଥଖଳାରେ ତିନି ରଥର ନିର୍ମାଣ ଲାଗି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିବା ଗତକାଲି ସୂଚନା ଦେଇଥିଲେ କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଆମେ 9 ଦିନଟା କେମିତି ପୂରଣ କରିବୁ ସେଇ ଅନୁସାରେ ଆମେ ପ୍ରଶାସନ ନୀତି ଆମକୁ ଡାକିଥିଲେ। ପରିଚାଳନା କମିଟି ନିଷ୍ପତ୍ତି ହେଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଡକରା ହେଇଥିଲା। ଆମେ ସମସ୍ତେ ତିନି ମୁଖ୍ୟ ମାଣାକ ଯାଇଥିଲୁ, ବସିଥିଲୁ। ନିଷ୍ପତ୍ତି ହେଲା ଯେ ସକାଳ 8ଟାରେ, 8ଟାରୁ 8:30 ମଧ୍ୟରେ ସମସ୍ତେ ଆସିବେ, କାମ କରିବେ। ପ୍ରଭୁଙ୍କର ଯେତିକି ଦିନ ପାସ୍ କରିଯାଇଛି, ଆମ କାମରେ ବିଳମ୍ବ ହେଇଛି, ସେତକ ଦିନ କେମିତି ପୂରଣ କରାଯିବ ସେଇ ଅନୁସାରେ ଆମକୁ ଏଠି ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଆମେ କାରିଗରମାନଙ୍କୁ ଖବର ଦେଲେ ସମସ୍ତେ ଆସିବେ, କାମ କରିବେ। ଆମର ରଥ ଖଳା ତ ଯଥେଷ୍ଟ ବଡ଼ କରାଯାଇଛି ଏଥରକ। ସାମାଜିକ ଦୂରତା ନିଶ୍ଚୟ ରକ୍ଷା ହେବ। ସାନିଟାଇଜର ଯାହା ନିଷ୍ପତ୍ତି ହେଲା, ସାନିଟାଇଜର ସମସ୍ତେ ହାତ ଧୋଇବେ, ମାସ୍କ ପିନ୍ଧିବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଇଚ୍ଛାମୟ ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେନା। ଆଜି ମଧ୍ୟ ମିଳିଲା, ତାଙ୍କ ଇଚ୍ଛା ହେଲା ଏବଂ ସେ ଇଚ୍ଛାର ନିର୍ଦ୍ଦେଶରେ ଏବେ ରଥ ନିର୍ମାଣ ହେବା ଆରମ୍ଭ ହେବାକୁ ଯାଉଛି। ଏବେ ରହିଛି ରାଜ୍ୟ ସରକାରଙ୍କ ନିକଟରେ ନିଷ୍ପତ୍ତି ରହିଛି। ସେ ନିଷ୍ପତ୍ତି ଯେଉଁ ସମୟରେ ଆସିକିରି ପହଞ୍ଚିବ, ତୁରନ୍ତ ରଥ ନିର୍ମାଣ ଆରମ୍ଭ ହୋଇଯିବ। ଆସନ୍ତାକାଲିଠୁ ରଥ ନିର୍ମାଣ ଆରମ୍ଭ ହେବାର ସମ୍ଭାବନା ରହିଛି। ପୁରା ବିସ୍ତୃତ ଭାବେ ଜାଣିବା, ଆମ ସହିତ ଅଛନ୍ତି ବିଶ୍ୱନାଥ ସାମନ୍ତରାୟ, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ସାମନ୍ତରା, କ'ଣ କହିବା, ମନ ଭିତରେ କେତେ ଖୁସି ଆସୁଛି ଆପଣଙ୍କର? ଯେଉଁ ଅନିଶ୍ଚିତତା ଭିତରେ ଦିନ ଗଣୁଥିଲେ ଆପଣ, ନିଶ୍ଚିତ ଆଜି ଖୁସି ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ। ମୁଁ ଏତିକି ଜାଣେ, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗେହନେ ଗିହ। ପୁରୀରେ ଆମର ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେନି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ତାକୁ କେହି ରୋକିପାରିବେ ନାହିଁ। ଆଜି ମୁଁ ପରିଚାଳନା କମିଟିକି ଧନ୍ୟବାଦ ଦେବି, ଯାହା ହଉ ସେମାନେ ନିଷ୍ପତ୍ତି ନେଲେ ଯେ କାଲିଠୁ ରଥ ନିର୍ମାଣ ଆରମ୍ଭ ହେବ ବୋଲି। ତାର କାରଣ ହେଲା, ଯଦି କାଲି କରୋନା ଦୂର ହେଇଯିବ, ସରକାର କହିବେ ଯେ ନାଇଁ ସବୁ ଧାର୍ମିକ ଅନୁଷ୍ଠାନ ହେଇପାରିବ, ଆମ ରଥ ତିଆରି ହେଇନଥିବ, ଆମେ ଦୋଷୀ ହେଇଯିବା। ସେତେବେଳେ ଆମକୁ ସମସ୍ତେ ଦୋଷ ଦେବେ, କାହିଁ ତମେ ରଥ ତିଆରି କଲନି, କାହିଁ ତମେ ସେବାୟତମାନେ ଚୁପ୍ ରହିଲ।
ବୋଧହୁଏ ଭଗବାନ କ୍ଷମା ଦେଇନଥାନ୍ତେ,
ନିଶ୍ଚିତ ଭାବରେ ଭଗବାନ କ'ଣ, ଆମକୁ ଲୋକମାନେ ବି କ୍ଷମା ଦେଇନଥାନ୍ତେ, ହୁଏତ ସେମାନେ ଆମକୁ ମାରିବାକୁ ଗୋଡ଼େଇଥାନ୍ତେ। ଆମେ ସବୁ ପ୍ରକାର ବିକଳ୍ପ ରଖିବା ଏବଂ ଆମେ ଚାହିଁବା ଯେ ରଥଯାତ୍ରା ହଉ, କିନ୍ତୁ ଯଦି ଜଗନ୍ନାଥଙ୍କର ଇଚ୍ଛା ନଥିବ ତାହେଲେ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବ।
ବୋଧହୁଏ ଗୋଟେ ଆଶା ବ୍ୟକ୍ତ ହେଲା କି ଯେ ମହାପ୍ରଭୁଙ୍କ ଇଚ୍ଛାମୟ ଠାକୁର ସିଏ, ତାଙ୍କ ଇଚ୍ଛାରେ ଏବେ ରଥ ନିର୍ମାଣ ଆରମ୍ଭ ହୋଇପାରେ।
ନିଶ୍ଚିନ୍ତ ଭାବର ଠାକୁର ସିଏ, ଯେଉଁ ଶହ ଶହ ଓଡ଼ିଆଙ୍କର ଯେଉଁ କ୍ରନ୍ଦନ, ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଲାଳସା ଆମେ ଦେଖୁଛୁ ସିଂହଦ୍ୱାର ପାଖରେ ଯେତେବେଳେ ଆସୁଛି ଲୋକମାନେ କାନ୍ଦି ପକାଉଛନ୍ତି, ହେ ମହାପ୍ରଭୁ ଆମେ କ'ଣ ଆଉ କ'ଣ ଦୋଷ କଲୁ ମହାପ୍ରଭୁ, ଆପଣଙ୍କୁ ଆମେ ଦର୍ଶନ ଟିକେ କରିପାରିବୁନି, କ'ଣ ଆମେ ଏତେ ପାପୀ? ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ଲୋକମାନଙ୍କର କ୍ରନ୍ଦନ, ଲୋକମାନଙ୍କ ଆବେଗ ସହିପାରିଲେନି। ତେଣୁ ସିଏ ତାଙ୍କର ନିଷ୍ପତ୍ତି ପରିଚାଳନା କମିଟି ମାଧ୍ୟମରେ ସ୍ୱୟଂ ଗଜପତି ମହାରାଜାଙ୍କ ତୁଣ୍ଡରେ କହିଲେ ଯେ ଆମେ ରାଜ୍ୟ ସରକାରଙ୍କ ପାଖକୁ ଆମେ ପ୍ରସ୍ତାବ ପଠାଉଛୁ, ନିଶ୍ଚିନ୍ତ ଭାବରେ ରଥ କାଲିଠୁ ତିଆରି କରାଯିବ। ଆଉ ମୋର ବି ଆଶା ଅଛି ଜଗନ୍ନାଥ ମଧ୍ୟ ରାଜ୍ୟ ସରକାରଙ୍କ ତୁଣ୍ଡରେ ବସିବେ ଏବଂ ରଥ ତିଆରି କାମ ପାଇଁ ସେ ନିଶ୍ଚିନ୍ତ ପରମିସନ୍ ଦେବେ। ଏବଂ ଜଗନ୍ନାଥଙ୍କୁ ବି ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ଏଇ ବିଶ୍ୱ ମହାମାରୀକୁ ଆପଣ ଦୂରେଇ ଦିଅନ୍ତୁ, ଏଇ ମାୟା ପୋଟଳିକା ହଟେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବାନାର ବି ଯଶ ବଢ଼ିବ ଏବଂ ସମସ୍ତ ଲୋକ ମଧ୍ୟ ଆପଣଙ୍କୁ ଯେଉଁ ଦର୍ଶନ ନ କରିକି ଚାତକ ଭଳି ଚାହିଁ ରହିଛନ୍ତି ତାଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବିଶ୍ୱନାଥ ସାମନ୍ତରା, ଯିଏକି ବଡ଼ୁସୁଆର ନିଯୋଗର ସଭାପତି ଅଛନ୍ତି। ଆମ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ତାଙ୍କର ଆକୁଳ ଆବେଦନ ନିବେଦନ ମଧ୍ୟ ବୋଧହୁଏ ଭଗବାନ ଶୁଣିଦେଲେ। କ'ଣ କହିବା, ଆପଣ ବହୁତ ଥର ନିବେଦନ କରିଛନ୍ତି, ହେ ମହାପ୍ରଭୁ ଆପଣଙ୍କର ଯାତ୍ରା ଆପଣ ହିଁ କରାନ୍ତୁ।
ବଡ଼ ବିନମ୍ରତାର ସହିତ ଆମେ ହାତ ଯୋଡ଼ିକି କହୁଛୁ ଯେ କାଳିଆ ସାଆନ୍ତେ ଆମେ ଜଗନ୍ନାଥ ସେନାର ଆବାହକ ହିସାବରେ କହୁନୁ, ସାଧାରଣ ଭକ୍ତ ବଡ଼ଦାଣ୍ଡର ଭିଖାରୀ ହିସାବରେ କହୁଛୁ ଯେ ମହାପ୍ରଭୁଙ୍କର ଯାତ୍ରାରେ ଯେତେବେଳେ ଆଜ୍ଞାମାଳ ବିଜେ ସରିଛି, ରଥ କାଠ ଅନୁକୂଳ ହେଇଛି, ଆମେ ଜଗତଗୁରୁଙ୍କୁ ଦେଖାହେଲୁ, ଗଜପତି ମହାରାଜଙ୍କୁ ଦେଖାହେଲୁ, ସରକାରଙ୍କୁ ଦେଖାହେଲୁ, ରଥ ନିର୍ମାଣ ହଉ, ଯଦି ସମୟ ସୁବିଧା ଥିବ ରଥ ହେବ। ତେଣୁ ସମସ୍ତେ କହିଲେ ଯେ ଆଉ ରଥ ହେଇପାରିବ ନାହିଁ। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଦୟା, ଯେଉଁ ଇଚ୍ଛା ଆମେ କରିଥିଲେ, ଯେଉଁ ଭାବ ଆମେ ଦେଖେଇଥିଲେ, ଯେଉଁ ଭକ୍ତି କରିଥିଲେ, ଯେଉଁ କାନ୍ଦିଥିଲେ ଯେ ପ୍ରଭୁ ଆପଣଙ୍କ ରଥ ଆପଣ ନ ଚାହିଁଲେ ନିର୍ମାଣ ହେଇପାରିବନି, ଗୋଟେ ଇତିହାସ ବିଗିଡ଼ିଯିବ, ଆଜି ବର୍ତ୍ତମାନ ଆପଣଙ୍କ ଇଚ୍ଛା ପୂରଣ ହେଲା, ଇଏ ସାରା ଓଡ଼ିଆ ଜାତିର ଇଚ୍ଛା ପୂରଣ ହେଲା। ଆମେ ମରିଥିବୁ ବଞ୍ଚିଥିବୁ ଆଜ୍ଞା, ପ୍ରଭୁ, କିନ୍ତୁ ଆପଣଙ୍କ ନନ୍ଦିଘୋଷ ଗଡ଼ୁଥାଉ, ଏ ଓଡ଼ିଆ ଜାତିର ଗୌରବକୁ ବହନ କରିକିରି ଏ ଭାଇଚାରାର ଯାତ୍ରା, ପତିତ ପାବନ ଯାତ୍ରା।
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ, ଏ ବିଶ୍ୱାସ, ଏ ଆଶା ରହୁଛି ଆପଣଙ୍କର?
ନିଶ୍ଚିତ। ଯେତେବେଳେ ଆଜି ରଥ ତିଆରି ପାଇଁ ମୋ ରୁମ ଟାଙ୍କୁରି ଯାଉଛି ଆଜ୍ଞା, ଯେତେବେଳେ ରଥ ତିଆରି ପାଇଁ ପ୍ରଭୁ ପରମିସନ୍ ଦେଲେ, ଆଜି ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଲା, ତ ରଥଟା କାହା ପାଇଁ ତିଆରି ହେଉଛି? ଏଇ କରୋନା କିଛି ନଥିବ ଆଜ୍ଞା, ତାଙ୍କର ଏବେ କ୍ୱାରେଣ୍ଟାଇନ୍ ହେବ, ସିଏ ଏବେ 14 ଦିନ ଅଣସରକୁ ଯିବେ ସ୍ନାନ ମଣ୍ଡପ, ସ୍ନାନ ପୂର୍ଣ୍ଣିମା ପରେ ଦେଖନ୍ତୁ ତାଙ୍କ ରୋଗ ଭଲ ହେଲା ବେଳକୁ ଆମ ରାଜ୍ୟରେ କିଛି ନଥିବ ଆଉ। ତେଣୁକରି ମୋର ଏଇ ବିଶ୍ୱାସ ଆମର ରହିଛି ବୋଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ବିଶ୍ୱାସ ରଖିଥିଲେ ବୋଲି ଆଜି ରଥ ତିଆରି ହେଲା। ଯଦି ନ କାନ୍ଦିବ ପିଲା, ମା କେମିତି କ୍ଷୀର ଦେବ? ପିଲା କିଏ ତାଙ୍କର? ସବୁ ଭକ୍ତମାନେ ତାଙ୍କ ପିଲା। ଆମେ ବି ବିଦ୍ୟାରଣ୍ୟ ଆଜି ବି ପକାଉଛୁ, ଯଦି ଲକଡାଉନ୍ ଥିବ ରଥଯାତ୍ରା ହେବା ପାଇଁ ଆମେ କେହି ଆସିବୁନି ଆଜ୍ଞା। କାଳିଆର ରଥ ଗଡ଼ୁଥାଉ, କାରଣ ଆମେ କାଲି ମରିଥିବୁ ବଞ୍ଚିଥିବୁ ଠିକ୍ ନାହିଁ, କିନ୍ତୁ କାଳିଆ ରଥ ସେମିତି ଗଡ଼ୁଥାଉ, ଓଡ଼ିଆ ଜାତିର ଗୌରବ। ଆମର କିଏ ପରିଚୟ, ଆମର କି ଯାତ୍ରା ଅଛି ଆଉ? ଆମର ଏଇ ଗୋଟିଏ ଯାତ୍ରା ଯେ ସାରା ଜଗତର ଓଡ଼ିଆଙ୍କୁ ଏତେ ତଳ ଉପରେ ନେଇ ରଖିଛି। କାଳିଆକୁ ବହୁତ ଲୋକ ଦର୍ଶନ କରିନାହାନ୍ତି।
ନିଶ୍ଚିତ ଭକ୍ତଙ୍କର ଆବେଗ ବୋଧେ ମହାପ୍ରଭୁ ଶୁଣିପାରିଲେ ଏବଂ ନିଶ୍ଚିତ ଗୋଟେ ନିଷ୍ପତ୍ତି ନେଲେ ଯେ ମହାପ୍ରଭୁ ପୁଣି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ, ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ ଏବଂ ପରିଚାଳନା କମିଟି ମାଧ୍ୟମରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ମଧ୍ୟ ଆଶା କରିବା ଆସନ୍ତାକାଲି ରଥ ନିର୍ମାଣ ଆରମ୍ଭ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।